ଆଞ୍ଚଳିକ ପରିବହନ ବିଭାଗ ଏବଂ ଜିଲ୍ଲା ସଡ଼କ ସୁରକ୍ଷା ସମିତିର ମିଳିତ ସହଯୋଗରେ 30ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହର ଚତୁର୍ଥ ଦିବସରେ ବାଲେଶ୍ୱରର ସାମ୍ବାଦିକଙ୍କ ପକ୍ଷରୁ ଏକ ସଚେତନ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଟ୍ରାଫିକ୍ ଥାନା ପରିସରରେ ଆୟୋଜିତ କାର୍ଯ୍ୟକ୍ରମର ଆଞ୍ଚଳିକ ପରିବହନ ଅଧିକାରୀ ବିକାଶ ଚୌଧୁରୀ, ଟ୍ରାଫିକ୍ ଥାନା ଅଧିକାରୀ ଶୁଭ୍ରାଂଶୁ ଶେଖର ନାୟକ, ସଡ଼କ ସୁରକ୍ଷା ସମିତିର ସଦସ୍ୟ ତଥା ସାମ୍ବାଦିକ ଶିବଶଙ୍କର ଭୋଇ ଏବଂ ବରିଷ୍ଠ ସାମ୍ବାଦିକ ଦେବବ୍ରତ ପାଣିଗ୍ରାହୀ ପ୍ରମୁଖ ମିଳିତ ଭାବେ ପତାକା ଦେଖାଇ ଏହି ୱାକଥନକୁ ଉଦ୍ଘାଟନ କରିଥିଲେ। 30ତମ ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ବିଭିନ୍ନ ସଂଗଠନ ସଚେତନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଥିବା ବେଳେ ଗଣମାଧ୍ୟମର ପ୍ରତିନିଧିମାନେ ସ୍ୱତଃପ୍ରବୃତ୍ତ ଭାବେ ଏକ ଶୋଭାଯାତ୍ରା ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରାଇ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଟ୍ରାଫିକ୍ ଥାନା ଅଧିକାରୀ ଶ୍ରୀ ନାୟକ କହିଥିଲେ। ବିଭିନ୍ନ ଗଣମାଧ୍ୟମର ବହୁ ପ୍ରତିନିଧି ଏହି ଶୋଭାଯାତ୍ରାରେ ସାମିଲ ହୋଇ ପ୍ଲାକାର୍ଡ ହାତରେ ଧରି ସ୍ଲୋଗାନ ଦେବା ସହିତ ସହରବାସୀଙ୍କୁ ସଚେତନ କରାଇଥିଲେ। ଏହି ଶୋଭାଯାତ୍ରା ଟ୍ରାଫିକ୍ ଥାନା ପରିସରରୁ ବାହାରି ଫକୀରମୋହନ ଗୋଲାଇ ପର୍ଯ୍ୟନ୍ତ ଯାଇ ପୁନଃ ଟ୍ରାଫିକ୍ ଥାନା ପରିସରକୁ ଫେରି ଆସିଥିଲେ। ଟ୍ରାଫିକ୍ ଥାନା ଏସ୍ଆଇ ପ୍ରଶାନ୍ତ କୁମାର ରଣସିଂହଙ୍କ ସମେତ ବହୁ କର୍ମଚାରୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଆଜି ଆମର ଚତୁର୍ଥ ଦିବସ ରୋଡ଼ ସେଫ୍ଟିର। ତେଣୁକରି ଗଣମାଧ୍ୟମକୁ ନେଇକି ଆମେ ଗୋଟେ ରାଲି କରିଛୁ। ଆଉ ଆମେ ଏହା ବି ଜାଣିଛୁ ଯେ ଗଣମାଧ୍ୟମ ଦ୍ୱାରା ହିଁ ସମ୍ବାଦଟା ସବୁଆଡ଼େ ପ୍ରସାର ହୋଇପାରିବ, ଜଲ୍ଦି ପ୍ରସାର ହୋଇପାରିବ। ତେଣୁକରି ସେମାନଙ୍କୁ ନେଇକି ଆଜି ଗୋଟେ ରାଲି କରାହେଇଥିଲା। ଆଉ ଆ ଦ୍ୱାରା ଆମେ ଫକୀରମୋହନ ଗୋଲେଇ ଏପଟେ ବୁଲିକି ଆସିଲୁ। ଆମର ଟ୍ରାଫିକ୍ ଥାନା IIC and ସବୁ ଏବଂ ଗଣମାଧ୍ୟମକୁ ନେଇକି ଆମର ଲୋକଙ୍କୁ ସଚେତନ କରିବା ପାଇଁ ଆମେ ଗୋଟେ ରାଲିରେ କରିଥିଲୁ। ଆଉ ଏଥିରେ ସମସ୍ତଙ୍କ ସହଯୋଗ ରହିଥିଲା। ଆଉ ଆମେ ଏଇ ମାଧ୍ୟମରେ ଗଣମାଧ୍ୟମ ଜରିଆରେ ଆମେ ଜଣାଇବାକୁ ଚାହୁଁଛୁ ଯେ ଲୋକମାନେ ଟ୍ରାଫିକ୍ ସତର୍କ ହୋଇ ଗାଡ଼ି ଚଲାନ୍ତୁ। ଏବଂ ଏ ବର୍ଷର ଆମର ଥିମ୍ ହେଲା ସଡ଼କ ସୁରକ୍ଷା ଜୀବନ ରକ୍ଷା। ତେଣୁ ଆମେ କହିବୁ ଗଣମାଧ୍ୟମକୁ, ଆପଣମାନେ ନିଜେ ସତର୍କ ହୁଅନ୍ତୁ ଏବଂ ଆପଣ ଗଣମାଧ୍ୟମ ପେପର ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ଥ୍ରୁରେ ସମସ୍ତଙ୍କୁ ଜନସାଧାରଣଙ୍କୁ ସଚେତନ କରାନ୍ତୁ ଆଉ କେମିତି ଠିକ୍ ଟ୍ରାଫିକ୍ ନିୟମ ମାନିକି ଗାଡ଼ି ଚଲାଇବେ।
ଆମର 30ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହର ଆଜି ଚତୁର୍ଥ ଦିନ। ଏଥିରେ ବାଲେଶ୍ୱର ଜିଲ୍ଲାରେ ଆମର ଏକ ନିଆରା ପରମ୍ପରା ଅଛି। ଏଠି ସାମ୍ବାଦିକ ଭାଇମାନେ, ଆମର ସବୁ ବନ୍ଧୁମାନେ, ଗଣମାଧ୍ୟମର ବନ୍ଧୁମାନେ ପାର୍ଟିସିପେଟ୍ କରନ୍ତି ସଚେତନତା ରାଲିରେ ଏବଂ ଏଇଟା ଲୋକଙ୍କ ଉପରେ ବହୁତ ଇମ୍ପାକ୍ଟ ପକାଇବ ଯେ ସମସ୍ତେ ଗୋଟେ ଲୋକମାନଙ୍କୁ ସଚେତନ କରୁଛନ୍ତି, ସମସ୍ତେ ରାସ୍ତାରେ ଟ୍ରାଫିକ୍ ନିୟମ ମାନନ୍ତୁ, ନିଜର ଜୀବନ ସୁରକ୍ଷା କରନ୍ତୁ। ଏସବୁ ଜିନିଷ ବହୁତ ଇମ୍ପାକ୍ଟ ପକାଇବ, ଲୋକଙ୍କ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପକାଇବ।